ଆଜିର ଦୁନିଆ। ବଡ଼ ଘର, ପରିବାର ନାହିଁ। ଅଧିକ ପାଠ, ଭଦ୍ରାମି ନାହିଁ। ଦାମୀ ଔଷଧ, ସ୍ୱାସ୍ଥ୍ୟ ଖରାପ। ରୋଜଗାର ବେଶୀ, ଶାନ୍ତି ନାହିଁ। ଜ୍ଞାନ ଭଲ, ବୁଦ୍ଧି ନାହିଁ। ଭଲ ପାଇବା ବଡ଼, ପ୍ରେମ ନାହିଁ। ଫେସବୁକ୍ ସାଙ୍ଗ ବହୁତ, ପ୍ରକୃତ ସାଙ୍ଗ ନାହିଁ। ଶିକ୍ଷିତ ମଣିଷ ବହୁତ, ମଣିଷ ପଣିଆ ନାହିଁ। ଘଣ୍ଟା ଦାମିକା, କାହା ପାଖରେ ସମୟ ନାହିଁ। ବହୁତ ପାଠ, ଲାଞ୍ଚ ନାହିଁ ତ ଚାକିରି ନାହିଁ। ଶେଷରେ ଭଲ ଲୋକଙ୍କୁ ଏ ଦୁନିଆରେ ସ୍ଥାନ ନାହିଁ। ସତ୍ୟ ବଚନ। ଚିହ୍ନି ହୁଏନି କେବେ ଆଜିର ମଣିଷ, ଭୁଲି ହୁଏନି କେବେ ଅତୀତର ସ୍ମୃତି, କିଣି ହୁଏନି କେବେ କାହାର ମନ, ଜାଣି ହୁଏନି କେବେ କାହାର ଭବିଷ୍ୟତ, ଫେରେଇ ହୁଏନି କେବେ ନିଜର ଅତୀତ, ରୋକି ହୁଏନି କେବେ ମୃତ୍ୟୁ। ଜୀବନରେ ଦୁଇ ଜଣଙ୍କ ଠାରୁ ଦୂରେଇ ରହିବା ଦରକାର। ଜୀବନରେ ଦୁଇ ଜଣଙ୍କ ଠାରୁ ଦୂରେଇ ରହିବା ଦରକାର। ଏକ, ବ୍ୟସ୍ତ ରହୁଥିବା ଲୋକ। ଦୁଇ, ଗର୍ବ କରୁଥିବା ଲୋକ। କାହିଁକି ନା ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛାରେ କଥା ହେବ ଏବଂ ଗର୍ବ କରୁଥିବା ଲୋକ ନିଜ କାମ ପଡ଼ିଲେ ମନେ ପକାଇବ।